ଗୀତା ଆସୁଛେ ବୋଲେ, ଆସିଛେ ବୋଲେ ତରକାରୀ ଖାଇ ପକାବା କହୁଛେ। ପଣସ ତରକାରୀ। ଇ ସେଟ୍, ଏଇଟା ନି, ଏଇଟା ଇଏ ହେଇଯାଇଛି। କେନ୍ଟା? ହଁ, କାଥିରେ ଚଘବ ବୋଲେ। ଏଖେନ୍ ଟିକେ ଠିକ୍ ତରକାରୀ ବତର ହେଇଛେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆଉ ଆଜ୍ ଦିନ ହଉଛେ ସଣ୍ଡେ, ସକାଳ ହେଇଗଲାନ। ମଟନ୍ ଲେଖେ ବରାବର ହେବ ପଣସ ତରକାରୀ। ତ ଆଜକା ମୋର୍ ବହେନ ବି ଆସୁଛେ, ହେଁ? ନି ପକେଇ। ଆସୁଛେ, ଏକ୍ଜାମ ଗୁଟେ ଦେବାର ଅଛି ତ, ବୋଲେ ସେ ଆସୁଛେ, ଦିନେ ରହେବା, ବୋଲେ ଆସିଛେ ବୋଲେ ତରକାରୀ ଖାଇକିରି ଯିବା କି। ଆଜ୍ ପଣସ ତରକାରୀ ହେବା। ମଟନ୍। ହଇ, ହଇ। ହଁ, ହେକି ଛୁଟୁଟା। ହେକି ଛୋଟଟା ନି କାଟ। ସାଦେ, ସାଦେ। ହଁ, ନାଇଁ। ପାରିଦେବ, ଦେଖ।
ବଢ଼ିଆଟା କହୁଛ।
ଆଉ ସକାଳ, ହଁ, ସକାଳ ଟାଇମ୍ ହଉଛି 7 ବଜିଗଲାନ। ଘରର କାମ ସରିଗଲାନ, ମୁଇଁ ଗାଧଲା ଲେଖେ ଦିଶୁଛେ ନା, ବାକି ନି ଗାଧି। ଫ୍ରେଶ୍ ହେଇଛେ, ସକାଳୁ ଟିକେ ଫ୍ରେଶ୍ ହେଇଗଲେ ଭଲ୍ ଲାଗ୍ସି। ହଁ, ହେଟା। ଚଢ଼ବ କାନ୍ଥି ଥି। ହେଟା ଅଛି, ସେନେ ଗଛ୍ କେ ଧର, ସେନେ ଠିଆ ହେଇଯ, ସେନେ ହେନେ ଲପେଇ ପକାବ। ହେଟା ହିଁ ଠିକ୍ ଅଛି, ଆଉ ବାକି ଗୁରା ଛୋଟ ଛୋଟ ଅଛି। କାଁ ଲେଖେ? କାଁ ଲେଖେ? କହ। ବନ୍ଦର। ପାରବ? ହଁ, ଏ ବାବୁ, ଛାଡ଼ି ଦେ, ଛାଡ଼ି ଦେ, ପଲା, ପଲା। ଟିକେ ହେନେ ହେନ୍ତା ଲହ, ପିହିକି ତୁଲ। ହେଲା। ନି ଥିବା କେନେ। ଇନା କାଁ, ଓହୋ, ହେତିଟା ଥିବୁଛି। ପଣସ ତରକାରୀ ଯେତ୍କି ଟେଷ୍ଟି ଲାଗ୍ସି, ସେଥିର୍ କାମଟା ବି ତ ବହୁତ ଏ ନା, କାଟବାଟା ବହୁତ ବିହଜ ଲାଗ୍ସି ମତେ। କିଏ ଗୋଟେ କାଟି ତାହେଲେ ରାନ୍ଧି ଦେତି।
ମୁଇଁ କାଟବି।
ହଇ, ତୁଇ କାଟବୁ, କେତେ ଅଠା ଥିସି ଜାନିଛୁ? ଏନ୍ତା ଏନ୍ତା କର, ମାରଥି। ବାହାରେ ଥୁବା, ବାହାରେ କାଟମୁ। ଦେଖୁଛୁ ତାର ରସ୍ କେନ୍ତା ଠିକୁଛେ ଦେଖ। ଏ ଜଗିଥିବୁ କେଁ? ବ୍ରଶ କରବୁ ଚଲ। ପଛେ କାଟମା ଏଟା।
ହଁ। ଏ ବାପା, ମୋର୍ ବରସ୍ ଆନଲ। ଯ ଆନବ। ନା, ମୁଇଁ ନାଇଁ କରବି। ଯ ଆନବ। ଯ ଆନବ।
ଦେଖ, ଦେଖ। ବାପା, ତାଙ୍କଟା ଏକଲା ଟାନି ପକେଇଛୁ। ହେଲା, କାଟିଦେ। ବାବା, କାଟିଦେ।
ବବରା ପିଠା ଖାଇମା କି?
ହୁଁ। ଦେ, ଦେଶୀ କାନି? ଆଉ ଦେଇଦିଅ। ହଁ, ଆଉ ଟିକେ ହେବା। କେନ୍ ଛେ, କାଇଁ ଛେ ଟୁଲୁ? ହଁ? ଆଉ ଟୁଲି। ଦେ, କେତେ ଲଗେଇଛୁ କର। ଏ କାଇଁ ମାଖନଟା କେ ଦେଖ, ଇଦି ସେଦି ଯାଉଛି। ଏଁ? ଯାଇ ଯାଉଛି ଦିଲ୍ଲୀ ମୁମ୍ବାଇ ବି ଯାଉ। ହଁ। ଦେଖ, ତୋତେ ସୋର ରଖିଥିମୁ କିନି। ସାରିଦେଲୁ। ଚୁହ୍ଲା ଜଲିଗଲାନ। ପିଠା ଆଜ୍ ଯେନ୍ତା ପାଗରେ ପିଠା ଖାଇମୁ କହିକି କାଲ୍ ଚାଉଲ ବତୁରେଇ ଦେଇଥିଲି, ବବରା ପିଠା। ଆଜ୍ ବି କେନ୍ତା ମେଘୁଆ ପାଗ କରିଛି, ବାଦଲ ପାଗ। ତ କାଏଁ ମେଘୁଆ ପାଗ କେତେ ଦିନ କରବା ଆଜି? କାଲ୍ ତ ବର୍ଷା ହେଲା ବେଲେ ସନ୍ଧ୍ୟା ଟାଇମ୍ରେ ହେଟା ପକଡ଼ି ଛନା ହେଇକିରି ଖାଇଲୁ। ଆଉ ସକାଲେ ତ ଆପଣଙ୍କୁ ଦେଖାଲି, ସେଟା ଆଗର ଭିଡ଼ିଓ ଥିଲା, କଥା ଲାଗୁଛେ ତ, ସେଟା ଆଗର ଭିଡ଼ିଓ ଥିଲା, 2 ଦିନ ଆଗର। ବିଲେଇ ଛୁଆ ମାନେ ପକେଇଛନ୍ ଯେ କାହିଁ ନି ଯିବା ସେ ତ ଆଏକ୍ ନିହା ଉଘତ, ତ ସେଟା ଆପଣଙ୍କୁ ଦେଖାଲି। ଆଉ ମଝିରେ ମୁଇଁ ଭିଡ଼ିଓ ନି କରୁଥିଲି, ପୁରା କେତେ ଦିନ ଗ୍ୟାପ୍ କରିଦେଇଥିଲି, ଦେହ ଭଲ୍ ନି ଥି, କେନ୍ ବି ଠିକ୍ ନିହା ହୁଏ ଯେ ଟିକେ କରସି ଟିକେ ଭିଡ଼ିଓ କହିଲି।
ଆପଣଙ୍କୁ ଦେବି ନା ରେସିପି, ଆଜି ଦୁଇଟା ରେସିପି ଦେବି। ଆଉ ଗୋଟେ ତ ଜାଣିଥିବେ ପଣସ ତରକାରୀ, ଆଉ ଗୋଟେଟା ଏଇଟା କାଁଥିରେ ଏକ୍ସପ୍ରେସନ୍, ରାଗର କି ଖୁସିର କି ଫୁଲେଇଛି। 100 ଦିନ ରହିବା କହେସି। ସେ ଭଳିଆ ବି ଗାଇଥିଲା, 100 ଦିନ ରହିଲା, 100 କାଁ 20 ଦିନ ବି ନି ରହି।
ନାଇଁ ନାଇଁ, 10।
10 ଦିନ।
10 ଦିନ ରହିବା।
କାଲ୍ ବନ୍ଦ ନୁ ପୋଖରୀ ନୁ କାଣା ଆଣିଛୁ ଦେଖେଇଦେ। କାଲ୍ ଶନିବାର ଥିଲା ବେଲେ ନି ରାନ୍ଧି, ମାନେ ନି ବନେଇ। ବିଲେଇ ନେଇଯିବା। ଇଆଡ଼େ ଦେଖା, ଜନା ବି ନି ପଡବା। ଇଦି।
ଶିକାର।
ଆଁ?
ଶିକାର।
କାଁ ଶିକାର କହ?
ଗରା।
ଓହୋ, ତମେ ଯିବ କାଇଁ ନା? ହଁ। ଆଁ? ନାଇଁ। ତ ବ୍ୟାଟ୍ ଖେଲେ ଉଠେଇ ତ, ଉଠେଇ ତ ମାନେ ସକଲି ଦେ ତ, ସକଲି ଦିଅ ଟିକେ। ଆଉ?
କମଲ।
ହଁ, ତୁମେ ବି ନିଅ। ବ୍ୟାଟ୍ କେ ତ ଉଠେଇ ବି ନି ପାର, ତୁମର ଏତ୍କି ନିନ। ହଁ।
ପଣସ କାଟି ପାରିଲେ।
ଏ ବୁଆକୁ ପଣସ କାଟିଦେଲେ ଯେ ହେଇଗଲା। ଓହୋ, ଚଢ଼ିକିରି ନା ବନ୍ଦର ଲେଖେ, ବନ୍ଦର ଲେଖେ ଚଢ଼ କହୁଥିଲା କାଞ୍ଜି।
ଡିଷ୍ଟର୍ବ ମାରଲି।
ବାବୁ, ଗୋବରା ପିଠା ଭଲ ଅଛି ନା?
ହଁ।
ସକାଳେ ବି ଖାଏ ତୁ, 12 ବଜେ ବି, 4 ବଜେ ବି, ବେଲଗୁଡ଼େ ବି।
ପାଖୁ କରୁଛେ। ଖାଇବି।
ହେତି ଜୋରସେ ନି। ନା, ତୁମେ ଘୁଲି ଖାଇବ କି ପଣସ ତରକାରୀ କି ଚିଙ୍ଗଡ଼ି, କେତେଟା ଖାଇବ?
ଚିଙ୍ଗଡ଼ି ଖାଇମୁ, ପଣସ ଖାଇମୁ, ଖୋ ଖାଇମୁ।
ମାନେ ମୁଇଁ 4 ବଜେ ଖାଲି ରାନ୍ଧୁଥିବି। ଯାହାନ ପଇସା ଅଛି ଯ ଆନ, ମୋ ନାନୀ ନ ପଇସା।
ତୁମେ ତ ସବୁଦିନ ରାନ୍ଧ, ତୁମେ ରାନ୍ଧନି କି ମା ରାନ୍ଧିବେ?
ତମେ ଖାନା ପିନା କରି ପକାସୁଁ, ସେନୁ କାଁ କାଁଟା ବନାବି, କାଁ କାଁ ରେସିପି ଦେଖାବି ଯେ ଆପଣଙ୍କୁ ଦେଖଉଛେଁ। ଆଜ୍ ଏକଲା ଏକଲା ରାନ୍ଧବାଟା ବହୁତ କଡ଼ା, ଦେହ ବି ଭଲ୍ ନି ଥିବା। ମାନେ ମୋର୍ ବହୁତ ଦିନ ଇଚ୍ଛା ଥିଲା କି ପଣସ ରେସିପି ଆପଣଙ୍କୁ ଦେବି, ପଣସ ତରକାରୀର, ସେଥିଲାଗି କରବି ଭାବୁଛି। ଗୋଟେ ଦିନେ ସବୁଟା କେହି ଗୋଟେ ଖାଇବାର୍ ନିନ, ମୁଇଁ ହେଲେ ଖାଏସି। କେତେଟା ଜିନିଷ୍ କେମିତି ଚତରାବି ଯେ ଭଗବାନ। ପୁରା ଫ୍ରେଶ୍ ତ। ଫ୍ରେଶ୍ ଖାଇବି। ଖାଇ ନି ପାରା ବେଲେ ଆଇଛେ ବୋଲେ ଖାଇବା, ଦିନେ ସବୁଟା ଘୁଲି ଖାଇବା, ଚିଙ୍ଗଡ଼ି ଖାଇବା, ପଣସ ତରକାରୀ ଖାଇବା। ଆଉ କାଲ୍ ଶନିବାର ଥିଲା ବେଲେ ନି ରାନ୍ଧି।
କେତେ ହେବା?
ହଁ। ଏଥିରେ ବୁତା କରବାରଟା କାନ?
ଏଟା କିଛି ନାଇଁ, ଖୁର୍ସି ଦେଇଦେବୁ ନା, ଆଉ ବାଲୁନ ଖୁର୍ସି ଗୋଟେ ଲଗେଇ ଘରେ ପକାବୁ।
ଆଉ?
ଆଉ ତାର ଏତେ ଢୁକେଇ ଦେବୁ, ଏନ୍ତା କିନରେ ଦେବୁ।
ଆଁ?
ଦେବୁ, ଏଟା ସବୁ ପଳେଇ ସେ ପଚରା।
ଛୋଟ ବଡ଼ ଛୋଟ ବଡ଼ ଅଛୁ, ବେଶୀ ବଡ଼ଟା ବି ପଟାସ ପଟାସ କରସି।
ହଁ।
ଚୁକଲା। ଏ ବାବୁ, ଆସ ବାପା, ଏଇଟା ଚତୁରେ ଦେମା କହିବୁ, ହେଁ? ଶୁଣଲୁ କି? ଓ, ରାତି ବି ନା, ଯେ ହେଲେ ବି ତ ସଫା କରି ରଖିଲା ହେବା ନା, ଭାଜି କରି। ଇଏ ନି ହେଇଯିବା ଖରାପ। ଚତରେଇକିରି ଟିକେ ହଳଦୀ ଥି ସାନିକିରି ରଖିଦେଲେ। ମୁହଁ ଥି ତ ଦେ ଖାନାକେ, ମୋବାଇଲ ଦେଖି ନଜର ଅଛି ଯେ।
କେତେ ବଡ଼ ପାଖେ ଅଛି। କେତେବେଲେ କାଟିବା ଗୋ? କ୍ଲିକ୍ ମାରି ପକାଲି ନଉ।
ତେଲ ଦଉଥିଲି, ତେଲ।
ତେଲ କ୍ଲିକ୍ ମାରିଲି। ଏ 100 ଥିବା ଚେକ୍ ଅଛି କାଏଁ? 100 ହଉଛେ ଗୋ, କାଟଲି। ସବୁ ଦେଖିছে। ଦେଖ ତୁମର ହାତ। ସବୁ ଦେଖୁଛ କେତେ ସେ ରଖୁଛ ତା କାଟୁଛ କାଇଁ ଟିକେ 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 ରଖୁଛ।
ଟାଇମ୍ ହେଇଗଲାନ 12। ଆଉ ଏଖେନ୍ଟା ମୁଇଁ ଜଷ୍ଟ ଗାଧେଇ ସାରିଲି, ସବୁ ସଫା କରି ସାରିଲି। ଆଉ ଆଜ୍ ତ ବନା ହଉଛି ପଣସ ତରକାରୀ। ଆପଣଙ୍କୁ ରେସିପି ଦେବି କହିଛେ, ବାକି କେତେ କେତେ କରିପାରୁଛେ କିଏ ଜାଣିଛେ। ଆଉ ସେ ଘୁଲିର ତ ହେତ୍କି ସଫା କଲି, ଏକଲା ଅଛେ। ମୋର୍ ବହେନ୍ ଯାଇଛେ, ସେ ଆଉ ଗୋଟେ ବହେନ୍ ଆସୁଛେ ଯେ ଜବ୍ କରସି, ତାର ଏକ୍ଜାମ୍ ଗୋଟେ ଅଛି। ତ ମୋବାଇଲ୍ ତାର ବେଗ୍ ଧରବାର୍ ଲାଗି ସେ ଡାକଲା, ତ ସେ ପଲେଇଗଲା ସକାଳୁ। ମତେ ସବୁ କାମ ପଡ଼ିଗଲା, ସବୁ ଏକଲା କଲି। ପଣସକେ ତ କେତେ କଷ୍ଟେ କାଟଲି। ଭାତ ଦାଲ୍ ହେଇଗଲାନ, ଖାଲି ସବଜି ରାନ୍ଧବାର୍ ଅଛି। ସବୁ ଟିକେ ସଫା ସୁତୁରା ପୁତା କରିଦେଲି ଆଉ ଥୁଇ ଦେଇଛେଁ। ଏଖେନ୍ ଇଟା ରାନ୍ଧବି। ଆଗେ ଗାଧି ପକାସି କହିଲି, ଟାଇମ୍ ବି ହେଇଥିଲାନ 12, ତ ହେଲେ ବି ଟାଇମ୍ ହେଇଯିବା। ଆଉ ଏଖେନ୍ ଆସୁଥିବେ ସେମାନେ, ତ ହେଥିଲାଗି ମୁଇଁ ଭାଇ ଲେଟ୍ ହେଇଯିବା କହିଲି, ଆଗେ ରନ୍ଧା ବଢ଼ା କରିଦେସି। କପଡ଼ା ତ ଥୁଇ ଦେଇଛେନ ନିହା କାଚେନ। ଆଉ ଏଇଟା ରେଡ଼ି କରି ପକାଲିନ ରାନ୍ଧବାର୍ ଲାଗି। ଚୁଲ୍ହା କରେଇ ବସା ହେଇଗଲାନ। ସବୁ ସାମାନ ବି ଆନିକି ଥୁଇ ଦେଇଛେ, ମସଲା କେ ନିହା ଆନିନ। ବାବୁ ଏଇଟା ଗାଧି ସାରିଲା କି ମୋବାଇଲ, ଖାଲି ମୋବାଇଲ ଦେଖୁଥା। ଟିକେ ଧରିଦେବୁ, ଭିଡ଼ିଓ ଟିକେ କରିଦେବୁ କହିଲେ ଶୁନେନି। ଆପଣମାନେ ଏଇଟା କାଁ କହେସନ୍ ଯେ ବତାବେ କମେଣ୍ଟରେ। ଘୁଲି ଏଇଟା ଆମେ କାଲି ଯାଇଥିଲୁ ବନ୍ଧକେ ଗାଧବାର୍ ଲାଗି, ତ ବହୁତଟେ ଥିଲେ, ଗୋଟେ ଜାଗାରେ ନ ଖୁବ୍ ଥିଲେ ବେଲେ ଆଣିଛେ। ଏଇଟା ଆକ୍ଚୁଆଲି ପେଟ୍ ଥଣ୍ଡା କରସି, ଯାହା ଯଦି ବେଶୀ ଗରମ ହେଇଥିବ ସେଟା ପେଟ୍ ଥଣ୍ଡା କରସି, ଭଲ୍ ଏ ଖାଏସନ୍ ତ ବତାବେ। ଏଇଟା ଛୋଟ ବାଲା, ବଡ଼ ବାଲା ବି ଥିସି ଯେ ଏଇଟା ବହୁତଟେ କାମ ମତେ ପୁରା ଦିଶୁଛେ କେତେ ଟିକେ ବାକି, ମାନେ ଖୁବ୍ ଦିଶୁଥିଲା, ବାକି ହୋଇଗଲା ଟିକେ ସଫା କଲି ବେଲେ। ଆଜ୍ ମୋର୍ ରନ୍ଧା ବଢ଼ା 13 ବଜିଗଲା, ମାନେ କି 12 ତ ବଜି ସରିଗଲାନ, 1 ବଜିଗଲାନ ବୋଲେ 13 ବଜିଗଲା କହୁଛେ। ଆଉ ସେ ମୋର୍ ବହେନ୍ ଖଡ଼ା ବି ଖାଇବି କହଲା, ଟିକେ ଦୁଇ ଚାରିଟା ଥିଲା ଖଡ଼ା, ତ ଏଇଟା ମୁଇଁ ଟିକେ ଭଫେଇ ଦେଇଛେଁ ଗ୍ୟାସ୍ରେ। ସେନେ ପଣସ ତରକାରୀକେ ଆଉ ସେ ଘୁଲିକେ ରାନ୍ଧିଦେବି। ଆଉ ଏନେ ଟିକେ ଲାଇଟ୍ ଟିକେ କମ୍ ଦିଶୁଛି ଟିକେ, କାଁ ହେଇଛି ଟିକେ ଡାଉନ୍ ହେଇଯାଇଛି। ତ ମୁଇଁ ମସଲା ନେଇକି ଆସିଥିଲି, ସେନେ ରେଡ଼ି କରିକି ସବୁ ମଢ଼େଇ ଦେଲିନ। ମୁଇଁ ବ୍ୟାକ୍ ସାଇଡ଼୍ ଆଡ଼ୁ ଟିକେ ଟ୍ରାଏ କରୁଥିଲି ଭିଡ଼ିଓ କରବାର୍ ଲାଗି, ତ କେନ୍ତା ହେଇଛେ ଯେ କିଏ ଜାଣିଛେ। ଫେର୍ ଏଇଟା ଫ୍ରଣ୍ଟ ସାଇଡ଼୍ କଲି, ପୁରା ଉଲ୍ଟା ଉଲ୍ଟା ଲାଗଲା। ଦେଖି ଦେଖି କଲେ ଟିକେ ଠିକ୍ ହେସି। ତ ମୁଇଁ ରାନ୍ଧି ପକାସି। ଚୁହ୍ଲାରେ ରାନ୍ଧିଲେ ଇ ଦଶା ଗୁଟେ ଗୁଟେ ଭୁଲି ଯାଉଛେ ସବୁ, ସେ ସାମାନ କେ ଆନି ଲାଗ୍ସି। ଆଉ ସେ ଚିଙ୍ଗୁଡ଼ିକେ ଫ୍ରିଜରେ ରଖିଦେଇଛେ, ସେଟା କରିଥିଲି ତ 4 ବଜେ ସେଟା ରନ୍ଧାବଢ଼ା। ଏତ୍କି ରାନ୍ଧୁଛେ, ଆଉ କେତେ ରାନ୍ଧବି। ଆଉ ଏଇଟା ଆକ୍ଚୁଆଲି କାଲ୍ ଆଣିଥିଲୁ ଶନିବାର ଦିନ, ଶନିବାର ଦିନ ନି ଖାଉଁ ବୋଲେ ହେଥିଲାଗି ରଖିଦେଇଥିଲି ବାଲ୍ଟିରେ। ଆଉ ଏଇଟା ଆଏଜ୍ ସଫା କଲି। ଠିକ୍ ମୋର୍ ବହେନ୍ ବି ଆସ୍ବା, ଖାଇ ପକାବା କହିଲି। ଆଉ ସବୁ ଅଛି ଦିନେ ସବୁଟା। ରାତିକା ଚିଙ୍ଗୁଡ଼ି ଝୋଲ ସେଟା ବି ବାଛି ଲାଗ୍ବା, 4 ବଜେ ବାଛି ହେବାନ। ଶୀଘ୍ର ଆସିଯିବେ ସମସ୍ତେ, ବାଛିମୁ, ଜଲ୍ଦି ସରବା। ଏଇଟା ତ ଏକଲା କଲି ସବୁ। ଆପଣଙ୍କୁ ଦେଖଉଛେ। ଟିକେ ଜଲ୍ଦି ହୋ ଗରମ। ଦେଇଦେବି ନୁନ୍ ଟିକେ, ଦେଇଦେବି ହଳଦୀ ଟିକେ, ହଳଦୀ ଟିକେ ଦେଇଦେମୁ, କଲର୍ ପାଉଡ଼ର ଟିକେ। ଆନଲୁ ଚାମୁଚ ବି କହିଲି, ଚାମୁଚ। ଟିକେ ମସଲା ଦେଇଦେମା, ଜଷ୍ଟ ଟିକେ ମସଲା।
ଏଇଟା ଆପଣକେ କହିଲି, ଗାଧେଇ ବୁଡ଼ି ସାରିଲି ଆଉ ରାନ୍ଧୁଛେଁ। ଆଉ ଏତ୍କି ସବୁ ସଫାସୁତୁରା କଲି ବେଲେ ବହୁତଟେ ଟାଇମ୍ ହେଇଗଲା।
ହେଇଗଲା।
ତ ଗାଧେଇ ପକାସି କହିଲେ, ତାପରେ ରନ୍ଧାବଢ଼ା କରୁଛେଁ।
ଆଗରୁ ସିଝା ହେଇଥିଲା ବେଶୀ ବାକି।
ଆଉ ଏଇଟା ତ ଆଗରୁ ସିଝା ହେଇକି ସଫାସୁତୁରା କରିଦେଇଛେଁ। ତ ବେଶୀ କିଛି ନି, ହଳଦୀ ଟିକେ, ମସଲା ଟିକେ ଦେଇକିରି ଏଇଟା ଗେଣା ଭଜା ଆମର ରେଡ଼ି ହେଇଯିବା।
ଏଇଟା ପଣସ ତରକାରୀ ଲାଗି ମସଲା ହେତ୍କି ବାଟି ଦେଇଛି।
ନୁନ୍ ଟିକେ, ମସଲା ଟିକେ ଦେଇକିରି ଜଷ୍ଟ ଭଜା କରିଦେବି। ତ ଆପଣମାନେ କମେଣ୍ଟରେ ବତାବେ କି କେନ୍ତା ରାନ୍ଧସନ୍ ଯେ। ମୋର୍ ତ ଗେଣା ଭଜା ରେଡ଼ି ହେଇଗଲାନ। ତାପରେ ରାନ୍ଧବି ପଣସ ତରକାରୀ। ପଣସ ବି ସବୁ ସିଝା ହେଇକି ରେଡ଼ି ଥିଲା, ତ ଏଇଟା ଟିକେ ତେଲରେ ଭାଜି ଦଉଛେଁ। ତାପରେ ମସଲା ଯେନ୍ ଆପଣଙ୍କୁ ବତେଇଥିଲି ଥିଲା, ଏକା ସଙ୍ଗେ ପିସା ହେଇଥିଲା, ତ ସେଟାକେ କଷିଦେବି। ତାପରେ ସବୁ ପାଉଡ଼ର, କଲର୍ ପାଉଡ଼ର ଟିକେ, ହଳଦୀ ଟିକେ ସବୁ ମିକ୍ସ କରିଦେଲି, ଜିରା ପାଉଡ଼ର ଆଉ ସବୁ ଦେଇକିରି ଟିକେ ମସଲା କଷିଦେଲି। ତାପରେ ଟମାଟୋ ଗୋଟେ ଦେଇକିରି ଗ୍ରେଭି ଲେଖେ ହେଇଯିବା ବେଲେ ତାପରେ ପଣସ୍କେ ଦେଇଦେବି। ଇଟା ବି ବେଶୀ ମୁଇଁ ଆପଣଙ୍କୁ ଭଲସେ ଦେଖେଇନି, ଜଷ୍ଟ ଟିକେ ଟିକେ ଦେଖଉଛେଁ, କାହିଁକି ସବୁ ପୁରା ଦେଖାଲେ ବହୁତଟେ ଟାଇମ୍ ହେଇଯିବା, ଭିଡ଼ିଓ ଲମ୍ବା ହେଇଯିବା, ତ ମୁଇଁ ହେଥିର୍ଲାଗି ବେଶୀ ନି ଦେଖେଇ। ଆଉ ଏଇଟା ଆମର ମସଲା ରେଡ଼ି ହେଇଗଲା। ତାପରେ ପଣସ ଦେଇଦେଲି, ତାପରେ ହେଇଗଲା ରେଡ଼ି ତରକାରୀ। ବେଶୀ ଟାଇମ୍ ବି ନି ଲାଗଲା। ତ ଆପଣମାନେ ବତାବେ କେନ୍ତା ରାନ୍ଧସନ୍ ଯେ ପଣସ ତରକାରୀ। ମୁଇଁ ତ ଏନ୍ତା ରାନ୍ଧିଲି, ଆଉ କେନ୍ତା ଲାଗୁଛି କମେଣ୍ଟ କରିକିରି ବତାବେ। ଆଉ ଭଲ୍ ଲାଗ୍ବା ହେଲେ ପ୍ଲିଜ୍ ଲାଇକ୍ଟେ କରବାର୍ ଲାଗି ନି ଭୁଲବେ। ତ ଆମର୍ ଖାନା ରେଡ଼ି। ଖଡ଼ା ଭଜା, ତାପରେ ଦାଏଲ୍, ତାପରେ ଗେଣା ଭଜା। ଆଉ ଏଇଟା ମୁଇଁ ଗୋଲ କରିକିରି ଗିନାରେ ରଖିକିରି ଭାତକେ ମାନେ ରଖି ଦେଖିଛେଁ ଭଲ୍ ଦିଶବା କହିକିରି। ତ ହେଇଗଲା ଥାଲି ରେଡ଼ି। କେନ୍ତା ଦିଶୁଛେ କମେଣ୍ଟ କରିକି ବତାବେ।
ଆମର୍ ଥାଲି ରେଡ଼ି। ପୁରା 2 ବଜିଗଲାନ। ବାବୁ, ଆ ଖାଇବୁ ଦେଖ। ଯା। ହଁ, ଯା ହାତ ଧୋଇବୁ ଯା। ଆମେ ଖାଇ ପକାସୁଁ ଆଉ ମୋର୍ ବହେନ ଆଉ ତ ନେହା ଆସନ୍, ଆସବାର୍କେ ଟାଇମ୍ ଲାଗ୍ବା। ତ ଆଜିର ବ୍ଲଗ୍ଟା କେନ୍ତା ଲାଗୁଛେ ପ୍ଲିଜ୍ କମେଣ୍ଟ କରିକିରି ବତାବେ। ମୁଇଁ ଟିକେ ଚେଷ୍ଟା କରି ଦେଖିଲି ଭଲ୍ ବ୍ଲଗ୍ କରବାର୍ ଲାଗି, ଯେତ୍କି ହେଇଛେ ହେଇଛେ। ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍ କରବାର୍ ଲାଗି ନି ଭୁଲବେ। ଯେନ୍ମାନେ ବି ଚ୍ୟାନେଲ୍ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ନୂଆ ଭିଡ଼ିଓ ଦେଖବାର୍ ଲାଗି। ତ ରହୁଛେ, ଟାଟା, ବାଏ ବାଏ, ନେକ୍ସଟ ବ୍ଲଗ୍ରେ ଦେଖା।